କୋଟି କୋଟି ଟଙ୍କାର ସାଇବର ଠକେଇ ପଛରେ ମାଷ୍ଟରମାଇଣ୍ଡ ହେଉଛନ୍ତି ବ୍ୟାଙ୍କ ପିଅନ। ବ୍ୟାଙ୍କରେ ପିଅନ ଭାବେ କାମ କରୁଥିବା ବିକାଶ ସିଂ ଜରିଆରେ ଓଡ଼ିଶାରୁ 1 କୋଟି 58 ଲକ୍ଷ ଟଙ୍କାର ଠକେଇ ହୋଇଥିବା ସ୍ପଷ୍ଟ କରିଛି କଟକ ସାଇବର ଥାନା। ବିହାର ପୋଲିସଠାରୁ ବିକାଶକୁ ରିମାଣ୍ଡରେ ଆଣିବା ପରେ ମାମଲାର ପର୍ଦ୍ଦାଫାଶ ହୋଇଛି। ଏହି ଧୃତ ଜଣକ କଳା କାରନାମା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଟକ ନୂଆବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଦା ଶାଖାରେ କୃଷି ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଆକାଉଣ୍ଟରୁ ଗତ ଜୁନ୍ ମାସ 2 ତାରିଖରେ 42 ଲକ୍ଷ ଟଙ୍କା ହଡପ ହୋଇଥିଲା। ଏନେଇ କଟକ ସାଇବର ଥାନାରେ ଏତଲା ଦିଆଯାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କ ଚେକ୍ ଓ ଦସ୍ତଖତକୁ ଜାଲିଆତି କରି ଏହି ଟଙ୍କା ଉଠାଯାଇଥିବା ତଦନ୍ତରୁ ଜଣାପଡ଼ିଥିଲା। ତଦନ୍ତ ବେଳେ ବିକାଶ ସିଂ ବାବଦରେ ସୂଚନା ପାଇଥିଲା ବିହାର ପୋଲିସ। ବିକାଶର ମୋବାଇଲରୁ ଓଡ଼ିଶାର ସୁବର୍ଣ୍ଣପୁର, ଜଗତସିଂହପୁର, କଟକ ବ୍ୟାଙ୍କ ଅଫ୍ ବରୋଦା ଶାଖା ଇସ୍ୟୁ କରିଥିବା ଚେକ୍ର ଫଟୋ ମିଳିବା ପରେ ବିହାର ପୋଲିସ କଟକ ସାଇବର ଥାନାକୁ ଜଣାଇଥିଲା। ବିକାଶକୁ ରିମାଣ୍ଡରେ ଆଣିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। ସାଇବର ଥାନା ଇନ୍ସପେକ୍ଟର ଚନ୍ଦ୍ରିକା ସ୍ୱାଇଁ କହିଛନ୍ତି, ବ୍ୟାଙ୍କ ବନ୍ଦ ହେବା ସମୟରେ ସୁଯୋଗ ନେଇ ଠକେଇର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବିକାଶ। ବ୍ୟାଙ୍କ ବନ୍ଦ ହେବା ବେଳେ ସିଷ୍ଟମ ସଟ୍ଡାଉନ୍ ହେବାକୁ ପ୍ରାୟ 5 ମିନିଟ୍ ସମୟ ଲାଗେ। ଏହି ସମୟରେ କମ୍ପ୍ୟୁଟରରେ କାମ କରିବା ପାଇଁ ଆଇଡି କିମ୍ବା ପାସୱାର୍ଡ ଆବଶ୍ୟକ ପଡ଼େ ନାହିଁ। ଏହାର ସୁଯୋଗ ନେଇ ଦେଶର ବିଭିନ୍ନ ବ୍ୟାଙ୍କ ଅଫ୍ ବରୋଦା ଶାଖାରେ ଥିବା ବଡ଼ ବଡ଼ ଆକାଉଣ୍ଟକୁ ଟାର୍ଗେଟ କରୁଥିଲା ବିକାଶ। ଯେଉଁ ସବୁ ଆକାଉଣ୍ଟରେ 1 କୋଟିରୁ ଅଧିକ ଟଙ୍କା ଥାଏ, ତାର ବିବରଣୀ ବାହାର କରେ ଏବଂ ଆକାଉଣ୍ଟ ନମ୍ବର, ମୋବାଇଲ ନମ୍ବର ସହ ଚେକ୍, ଫଟୋ ଆଦିର ଫଟୋ ଉଠାଇନିଏ। ଆଉ ଏହି ତଥ୍ୟକୁ ସାଇବର ଠକକୁ ଯୋଗାଇଥାଏ ବିକାଶ। ଏହାପରେ ଆରମ୍ଭ ହୋଇଯାଏ ସାଇବର ଠକଙ୍କ କାମ। ଅସଲି ଭଳି ଚେକବୁକ୍ ପ୍ରିଣ୍ଟ କରିବା ସହ ମୋବାଇଲ ହଜିଯାଇଥିବା ଦର୍ଶାଇ ଥାନାରେ ମିଛ କାଗଜପତ୍ର କରି ନୂଆ ନମ୍ବର ହାତେଇଥାନ୍ତି। ନକଲି ଚେକ୍ରେ ଜାଲ ଦସ୍ତଖତ କରି ସମ୍ପୃକ୍ତ ବ୍ୟାଙ୍କରେ ଜମା ଦେଇଥାନ୍ତି ଫ୍ରଡ୍ ମାଷ୍ଟର। ବ୍ୟାଙ୍କ ଖାତାରେ ଯୋଡ଼ାଯାଇଥିବା ନମ୍ବର ଥିବାରୁ ସହଜରେ ଆରଟିଜିଏସ୍ ଜରିଆରେ ଟଙ୍କା ଟ୍ରାନ୍ସଫର ହୋଇଯାଏ। ଏହିପରି ଭାବେ ବିକାଶ ସହ ମିଳିମିଶି ସାଇବର ଠକ ଟଙ୍କା ହଡପ କରିଥାନ୍ତି। କଟକ ନୂଆବଜାର ସ୍ଥିତ ବ୍ୟାଙ୍କ ଅଫ୍ ବରୋଦା ଶାଖାରୁ 42 ଲକ୍ଷ ଟଙ୍କା, ଜଗତସିଂହପୁର ଶାଖାରୁ ହସ୍ତତନ୍ତ ସହକାରୀ ନିର୍ଦ୍ଦେଶକଙ୍କ ଆକାଉଣ୍ଟରୁ 46 ଲକ୍ଷ 12 ହଜାର ଟଙ୍କା ଏବଂ ସୋନପୁର ଶାଖାରୁ ସୁବର୍ଣ୍ଣପୁର ମହାବିଦ୍ୟାଳୟ ଆକାଉଣ୍ଟରୁ 70 ଲକ୍ଷ 42 ହଜାର ହଡପ କରାଯାଇଥିବା ଜଣାପଡ଼ିଛି। ବ୍ୟାଙ୍କ ପିଅନ ବିକାଶକୁ ସାଇବର ଥାନା ପୋଲିସ ପଚରାଉଚରା ପରେ ସାଇବର ଠକ ଗ୍ୟାଙ୍ଗ ସମ୍ପର୍କରେ ଅନେକ ତଥ୍ୟ ମିଳିଛି। ଆଗକୁ ଆହୁରି ଗିରଫଦାରୀ ହେବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ନୟାବଜାର ଚାଉଳିଆଗଞ୍ଜ ବ୍ୟାଙ୍କରେ ଯେଉଁଟା ଆମର 42 ଲାକ୍ସର ଫ୍ରଡ଼୍ ହେଇଥିଲା, ତ ତାର ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିବା ଭିତରେ ଆମେ ପାଟନା EOW arrest କରିଥିବା ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଖବର ପାଇଥିଲୁ, ଯେଉଁଟାକି ଯାହାକୁ ଆମେ ରିମାଣ୍ଡରେ ଆଣିଛୁ, ୱାନ୍ ଡେ ରିମାଣ୍ଡ ଆଣିଛୁ। କଷ୍ଟମରଙ୍କର ସିଗ୍ନେଚର ଥିବା ଚେକ୍, ତାଙ୍କର account details completely, registered mobile number, ସେ ଚେକ୍ର ଫଟୋ କପି ସବୁ ନେଇକି ଫ୍ରଡ଼୍ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଥିଲା। ତାପରେ ସେମାନେ ତାର ଫେକ୍ ଚେକ୍ ତିଆରି କରିକି ଫ୍ରଡ଼୍ କରୁଥିଲେ।